କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରେ ଶୀତର ପ୍ରକୋପ ଜାରି ରହିଥିବା ବେଳେ ଦିନକୁ ଦିନ ପାରଦ ତଳକୁ ତଳ ଖସିବାରେ ଲାଗିଛି। ଫଳରେ ଧନଜୀବନ ପ୍ରଭାବିତ ହେଉଥିବା ଦେଖାଦେଇଛି। କଳାହାଣ୍ଡିର କାଶ୍ମୀର ଭାବରେ ପରିଚିତ ଇଲାକାରେ ବିଭିନ୍ନ ସ୍ଥାନରେ ତୁଷାରପାତ ହୋଇଥିବାର ଦେଖିବାକୁ ମିଳିଛି। ଚଳିତ ବର୍ଷର ତାପମାତ୍ରା ରେକର୍ଡ ମଧ୍ୟରେ ଗୁରୁବାର ରାତିର ତାପମାତ୍ରା ତଳକୁ ଖସି 2.6 ଡିଗ୍ରୀକୁ ଖସି ଆସିଛି।
ଥୁଆମୂଳ ରାମପୁରର ଥଣ୍ଡା ହାତ ମୁଣ ମରିଯାଉଛି, ଉଠି ନାଇଁ ହେବାର୍, କିଛି ନାଇଁ ହେବାର୍, ଚା ବି ପିଇ ହେବାର୍ ନାଇଁ ଆଜ୍ଞା। ହଁ, ବହିରେ ମନ ଦେଖିବ ବୋଲେ ସେ ଧଳାଟା ପଡ଼ିছে, ସବୁ ତୁଷାର ପଡ଼ିଛି।
ତ ଆମ ରାମପୁରରେ ଏଇଟା ଇ ବର୍ଷର ପ୍ରଥମ ଥଣ୍ଡା ଏଇଟା, ଆଉ ପ୍ରବଳ ଥଣ୍ଡା ଲାଗୁଛି, ଆଉ ବରଫ ବି ପଡ଼ିଛି। ଆଉ ଏଇଟା ଆମର ମତରେ 4ରୁ 5 ଡିଗ୍ରୀ ଥଣ୍ଡା ଅଛି ଏଇଟା। ଆଉ ଏ ବର୍ଷର ଏଇଟା ଫାଷ୍ଟ ଥଣ୍ଡା, ଆଉ ପୁରା ହାଡ଼ ଭଙ୍ଗା ଥଣ୍ଡା ଭଳିଆ ହେଉଛି, ଯେନ୍ଟାକି ଆମେ ବାହାରକେ ବାହାର ହେବା ଲାଗି ବି ଭାରି କଷ୍ଟ ହେଉଛି। 7-8 ନାଇଁ ବାଜିଲେ ନାଇଁ ସେ ବାହାରକେ ନାଇଁ ବାହାରି।
କଳାହାଣ୍ଡିରୁ ମନୋଜ କୁମାର ନାୟକ ରିପୋର୍ଟ, ଖବର ଓଡ଼ିଶା।